ଆଗକୁ ଆହୁରି ଅନେକ ଗୁଣା ବଢ଼ିବ ପେଟ୍ରୋଲ ଡିଜେଲ ଦର। ଭୀଷଣ ଚିନ୍ତାରେ ମୋଦି, ଉପରକୁ ହାତ ଟେକିଦେଲେ ସରକାର। 15,000 କୋଟି କ୍ଷତି ସହୁଛନ୍ତି ସରକାର, ଆଉ ନୁହଁ। ପେଟ୍ରୋଲ 20 ଟଙ୍କା ଏବଂ ଡିଜେଲ 80 ଟଙ୍କା କ୍ଷତି ସହୁଛନ୍ତି କମ୍ପାନୀ।
ଆନ୍ତର୍ଜାତୀୟ ବଜାରରେ ମହଙ୍ଗା ମାଡ଼, ବର୍ଦ୍ଧିତ ପରିବହନ ଶୁଳ୍କ ଏବଂ ଇନ୍ସୁରାନ୍ସ ଖର୍ଚ୍ଚ ଆଦିର କାରଣ ଯୋଗୁଁ କମ୍ପାନୀଗୁଡ଼ିକ ପ୍ରବଳ କ୍ଷତି ସହିବାରେ ଲାଗିଛନ୍ତି। ଆକଳନ ଅନୁସାରେ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା ପ୍ରାୟ 20 ଟଙ୍କା ଏବଂ ଡିଜେଲ ଲିଟର ପିଛା ପ୍ରାୟ 80 ଟଙ୍କା ପର୍ଯ୍ୟନ୍ତ କ୍ଷତି ସହି ତେଲ ବିକ୍ରି କରୁଥିଲେ। ବର୍ତ୍ତମାନ ସୁଦ୍ଧା ତୈଳ କମ୍ପାନୀଗୁଡ଼ିକର ହାରାହାରି କ୍ଷତି 40,000 କୋଟି ଟଙ୍କାରୁ ଅଧିକ ହେବ, ଯାହା ଦୈନିକ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି।
ଏଣିକି ସାବଧାନ ହୋଇଯାଆନ୍ତୁ ଦର୍ଶକ ବନ୍ଧୁ, କାହିଁକି ନା ଆଗକୁ ଆହୁରି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଦୀର୍ଘଦିନ ଧରି କ୍ଷତି ସହି ଆସୁଛନ୍ତି ତୈଳ କମ୍ପାନୀ। ଫଳରେ କେନ୍ଦ୍ର ସରକାରଙ୍କ ମଧ୍ୟ ଅନେକ କ୍ଷତି ଘଟୁଛି। ତେଣୁ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦର ଆହୁରି ବୃଦ୍ଧି ପାଇବା ନେଇ ଆକଳନ କରିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ମହାସଂଘର ସମ୍ପାଦକ ସଞ୍ଜୟ ଲାଠ। ସେ କହିଛନ୍ତି, ଯୁଦ୍ଧ ଆରମ୍ଭ ଦିନଠାରୁ ହିଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଅହେତୁକ ବୃଦ୍ଧି ଦେଖିବାକୁ ମିଳିଛି। ପୂର୍ବରୁ କ୍ରୁଡ୍ ଅଏଲ୍ ମୂଲ୍ୟ ବ୍ୟାରେଲ ପିଛା ଯେଉଁଠି $70 ଥିଲା, ତାହା ଏବେ ଦୁଇଗୁଣା ଅର୍ଥାତ୍ $140ରେ ପହଞ୍ଚିଲାଣି। ଭାରତ କିଣୁଥିବା କ୍ରୁଡ୍ ଅଏଲ୍ ବାସ୍କେଟ୍ ମଧ୍ୟ କେତେବେଳେ $154 ତ ଆଉ କେତେବେଳେ 113ରୁ $114 ମଧ୍ୟରେ ରହୁଛି। ତେବେ ଦର ଏହିଭଳି ବଢ଼ୁଥିବା ସମୟରେ ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଅଶାନ୍ତି ଯୋଗୁଁ ତୈଳ ପରିବହନ ବାଧାପ୍ରାପ୍ତ ହେଉଛି। ଫଳରେ 2 ସପ୍ତାହରୁ ଅଧିକ ସମୟ ନେଉଥିବା ସାଉଥ ଆଫ୍ରିକା ରୁଟ୍ ଦେଇ ଭାରତକୁ ଅନ୍ୟ ଦେଶରୁ ତେଲ ଆଣିବାକୁ ପଡୁଛି। ଏହାଦ୍ୱାରା ପରିବହନ ଖର୍ଚ୍ଚ ଏବଂ ବୀମା ଖର୍ଚ୍ଚ ବହୁଗୁଣିତ ହେଉଛି। ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ଉତ୍ପାଦ ଶୁଳ୍କ ଲିଟର ପିଛା 10 ଟଙ୍କା ହ୍ରାସ କରିଛନ୍ତି, ଯାହାଫଳରେ ସରକାରଙ୍କୁ ମଧ୍ୟ ମାସିକ ପ୍ରାୟ 15,000 କୋଟି ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡୁଛି। ଏହିଭଳି ସ୍ଥିତିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ବାରମ୍ବାର ଆଶ୍ୱାସନା ଦିଆଯାଉଥିଲା ଯେ ଜନସାଧାରଣଙ୍କ ଉପରେ ଯେପରି ମହଙ୍ଗା ମାଡ଼ ନ ପଡ଼ିବ, ସେଥିପାଇଁ ଦର ବଢ଼ାଯିବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଥିଲା, ତୈଳ କମ୍ପାନୀଗୁଡ଼ିକ ଆଉ କେତେଦିନ ଏହିପରି କ୍ଷତି ସହିପାରିବେ? ତେବେ କିଛି ଦିନ ମଧ୍ୟରେ ଦୁଇଥର ବଢ଼ିଲାଣି ତୈଳ ଦର। ପ୍ରଥମେ ପ୍ରାୟ 3 ଟଙ୍କା ଏବଂ ପୁଣି ଲିଟର ପିଛା ପ୍ରାୟ 93ରୁ 94 ପଇସା ଦର ବୃଦ୍ଧି ପାଇଛି। ଏବେ ସରକାରଙ୍କ ଚ୍ୟାଲେଞ୍ଜପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଦର ନ ବଢ଼େ, ତୈଳ କମ୍ପାନୀଗୁଡ଼ିକ ପାଇଁ ଆଗକୁ ତେଲ ଯୋଗାଣ ବଜାୟ ରଖିବା ସମ୍ଭବ ହେବ ନାହିଁ। ଯଦି ଦର ବଢ଼େ, ପରିବହନ ଖର୍ଚ୍ଚ ବଢ଼ିବା ଯୋଗୁଁ ଆଲପିନ୍ ଠାରୁ ଆରମ୍ଭ କରି ଏରୋପ୍ଲେନ୍ ପର୍ଯ୍ୟନ୍ତ, ଅର୍ଥାତ୍ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦାମ ଆକାଶ ଛୁଆଁ ହେବ। ତେଣୁ ସରକାର ସ୍ଥିତି ସମୀକ୍ଷା କରି ସମୟ ଅନୁସାରେ ନିଷ୍ପତ୍ତି ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।